20 ଜୁଲାଇ 2020 ଓଲିଉଡ଼ ଜଗତ ଉପରେ କଳା ବାଦଲ ଛାଇଗଲା ଭଳି ଏକ ଦୁଃଖଦ ଖବର ଆସିଲା। ବିଜୟ ମହାନ୍ତି 70 ବର୍ଷ ବୟସରେ ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଅଲିଉଡ଼ ଜଗତ ସହ ସାରା ଓଡ଼ିଶାରେ ଏକ ଦୁଃଖର ଛାୟା ଖେଳିଯାଇଥିଲା। ଆମେ ଯଦି କହିବା, ବିଜୟ ମହାନ୍ତି କିଛି ଦିନ ତଳେ ଅସୁସ୍ଥ ଥିଲେ ଏବଂ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲେ। ଅଳ୍ପ ଦିନ ହେବ ବିଜୟ ମହାନ୍ତି ଭୁବନେଶ୍ୱର ଫେରି ଆସି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ମଧ୍ୟ ଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଉନ୍ନତି ହେବାରୁ ହସ୍ପିଟାଲ ତାଙ୍କୁ ଡିସଚାର୍ଜ କରିଥିଲା ଏବଂ ସେ ଘରକୁ ଫେରି ଯାଇଥିଲେ। କିନ୍ତୁ 20 ତାରିଖ ଦିନ ସନ୍ଧ୍ୟାରେ ତାଙ୍କ ଦେହ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆପଣମାନେ ବିଜୟ ମହାନ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ କମେଣ୍ଟ ବକ୍ସରେ ରେପ୍ ଲେଖିବାକୁ ଭୁଲିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଣ୍ଟରଟେନ୍ ଓଡ଼ିଶାକୁ। ଆଜିର ଭିଡ଼ିଓରେ ଆମେ ବିଜୟ ମହାନ୍ତିଙ୍କ ଜୀବନ ବିଷୟରେ ବହୁ କଥା ଜାଣିବା, ଯାହାକି ଆଗରୁ ଆପଣମାନେ କେବେ ବି ଜାଣିନଥିବେ। ଆପଣମାନେ ଯଦି ବିଜୟ ମହାନ୍ତିଙ୍କୁ ପସନ୍ଦ କରନ୍ତି, ତେବେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବିଜୟ ମହାନ୍ତି 1950 ମସିହାରେ ପାଣ୍ଡିରି, କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସେ ନାସିରୁଦ୍ଦିନ ଶାହା, ରାଜ ବବ୍ବର, ଓମ୍ ପୁରୀ ଇତ୍ୟାଦି ସହପାଠୀଙ୍କ ସହ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ସଫଳତା ସହ ପାସ୍ କରିଥିଲେ। ସେ ପ୍ରଥମେ ଥିଏଟରରେ ଅଭିନୟ ଆରମ୍ଭ କରିଥିଲେ ଏବଂ 1975 ପର୍ଯ୍ୟନ୍ତ ଦିଲ୍ଲୀରେ ରହିଥିଲେ। ଓଡ଼ିଶା ଫେରିବା ପରେ ସେ ନାଟକ ନିର୍ଦ୍ଦେଶନାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ବିଜୟ ମହାନ୍ତିଙ୍କ ଜନ୍ମ 8 ଏପ୍ରିଲ 1950ରେ କେନ୍ଦ୍ରାପଡ଼ାରେ ହୋଇଥିଲା ଏବଂ 20 ଜୁଲାଇ 2020ରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ବିଜୟ ମହାନ୍ତି ଏକାଧାରରେ ଜଣେ ଆକ୍ଟର ଏବଂ ପଲିଟିସିଆନ୍ ଅଟନ୍ତି। ବିଜୟ ମହାନ୍ତିଙ୍କ ବାପାଙ୍କ ନାଁ ଆଦିକନ୍ଦ ମହାନ୍ତି। ବିଜୟ ମହାନ୍ତିଙ୍କ ମାଆଙ୍କ ନାଁ ଶାନ୍ତିଲତା ମହାନ୍ତି। ବିଜୟ ମହାନ୍ତିଙ୍କ ସ୍ତ୍ରୀଙ୍କ ନାଁ ତନ୍ଦ୍ରା ରାୟ। ବିଜୟ ମହାନ୍ତିଙ୍କ ଗୋଟେ ଝିଅ ଅଛି, ଯାହାଙ୍କର ନାଁ ଜସ୍ମିନ ମହାନ୍ତି। ଏବେ ଜାଣିବା ବିଜୟ ମହାନ୍ତିଙ୍କ କ୍ୟାରିୟର ବିଷୟରେ। 1977 ମସିହାରେ ସେ ଚିଲିକା ତୀରେ ଚଳଚ୍ଚିତ୍ର ସହିତ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯାହା ସେହି ବର୍ଷ ପାଇଁ ଜାତୀୟ ପୁରସ୍କାର ଲାଭ କରିଥିଲା। ପ୍ରାରମ୍ଭରୁ ତାଙ୍କୁ ମୁଖ୍ୟତଃ ନେଗେଟିଭ୍ ଭୂମିକା ପାଇଁ ଚୟନ କରାଯାଇଥିଲା। ଏହି ଭୂମିକାରେ ସେ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକାଚକା ଭଉଁରୀ ଏବଂ ଚକା ଆଖି ସବୁ ଦେଖୁଛି ତାଙ୍କର କିଛି ଉଲ୍ଲେଖନୀୟ ଚଳଚ୍ଚିତ୍ର। ସେ ହିରୋ, ଭିଲେନ୍, ହାସ୍ୟ ଅଭିନେତା ଏବଂ ଚରିତ୍ର ଭୂମିକାରେ ସମସ୍ତ ପ୍ରକାରର ଭୂମିକାରେ ଅଭିନୟ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ତୁଳନାତ୍ମକ ଚିହ୍ନ ଛାଡ଼ି ଯାଇଛନ୍ତି। ଅନ୍ୟାନ୍ୟ ଉଲ୍ଲେଖନୀୟ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ଆରତୀ, ଯାହାକି 1981 ମସିହାରେ, ମମତା ମାଗେ ମୂଲ, ଯାହାକି 1985ରେ, ଏଇ ଆମ ସଂସାର 1986ରେ, ଆମ ଘର ଆମ ସଂସାର 1991ରେ, କି ହବ ଶୁଆ ପୋଷିଲେ, ଭୀଷ୍ମ ପ୍ରତିଜ୍ଞା, ଯାହାକି 1993ରେ, ଭାଇ ହେଲା ଭଗାରୀ 1994ରେ, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ରାକ୍ଷୀ ଭିଜିଗଲା ଆଖି ଲୁହରେ ଏବଂ ଲଭ୍ ମାଇ ଇଣ୍ଡିଆ ଅନ୍ୟତମ। ସେ ଭୁଲି ହୁଏନା ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେ 1977 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗରେ ଯୋଗ ଦେଇଥିଲେ ଏବଂ ନିକଟ ଅତୀତରେ ଅନୁଷ୍ଠାନର ପ୍ରଫେସର ଭାବରେ ଅବସର ନେଇଥିଲେ। ଯୁଗେଚ୍ଛା ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏକ ଡ୍ରାମା ଗ୍ରୁପ୍, ଯାହାକି ସେ ନିଜ ଜନ୍ମସ୍ଥାନରେ ଗଠନ କରିଥିଲେ। ଏହି ଗ୍ରୁପ୍ ଓଡ଼ିଶା ଏବଂ ଦେଶ ବାହାରେ ବହୁ ନାଟକ ମଞ୍ଚସ୍ଥ କରିଥିଲା। ଦୂରଦର୍ଶନରେ ପ୍ରସାରିତ ହେଉଥିବା କିଛି ଟେଲିଭିଜନ ସିରିଏଲରେ ସେ ଅଭିନୟ ମଧ୍ୟ କରିଥିଲେ। ସେଗୁଡ଼ିକ ହେଲା ଆଶାର ଆଲୋକ, ଶ୍ରୀ ଜଗନ୍ନାଥ, ସୁଭଦ୍ରା, ସାରା ଆକାଶ, ସମୟ ଚକ, ସକାଳର ଅପେକ୍ଷାରେ, ନଦେଖିଲା ଲୋକ ଦେଖ ଅନ୍ୟତମ। ଆମେ ଯଦି ବିଜୟ ମହାନ୍ତିଙ୍କ ପଲିଟିକାଲ କ୍ୟାରିୟର କଥା କହିବା, ସେ 27 ଫେବୃଆରୀ 2014ରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ 2014 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ସଂସଦର ସଦସ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ହାରି ଯାଇଥିଲେ। ନିକଟରେ ସେ ସାଧାରଣ ନିର୍ବାଚନ ପରେ ରାଜନୀତିରେ ସକ୍ରିୟ ଭାବେ ଜଡ଼ିତ ନଥିବା ଦର୍ଶାଇ କଂଗ୍ରେସରୁ ଇସ୍ତଫା ଦେଇଦେଇଥିଲେ। ବିଜୟ ମହାନ୍ତି ତାଙ୍କ ଜୀବନ କାଳ ମଧ୍ୟରେ 150ରୁ ଅଧିକା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ବିଜୟ ମହାନ୍ତିଙ୍କର କେଉଁ ମୁଭି ଦେଖିଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଯଦି ବିଜୟ ମହାନ୍ତିଙ୍କର ଆୱାର୍ଡ଼ ବିଷୟରେ କହିବା, ବିଜୟ ମହାନ୍ତି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଫେୟାର ଆୱାର୍ଡ଼ 6 ଥର ପାଇଛନ୍ତି। ତାଙ୍କର ମୁଭି ଆରତୀ, ମମତା ମାଗେ ମୂଲ, ଏଇ ଆମ ସଂସାର, ଆମ ଘର ଆମ ସଂସାର, ଭୀଷ୍ମ ପ୍ରତିଜ୍ଞା ଏବଂ ଭାଇ ହେଲା ଭଗାରୀ ପାଇଁ। ଦଶକର ଶ୍ରେଷ୍ଠ ଅଭିନେତା ହିସାବରେ ଓଡ଼ିଶା ସିନେ କ୍ରିଟିକ୍ ଆୱାର୍ଡ଼, ଯାହାକି 1987ରେ କଳା ଏବଂ ସାହିତ୍ୟରେ ଅବଦାନ ପାଇଁ ତାଙ୍କୁ ଜାତୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ଓଡ଼ିଆ ଫିଲ୍ମର ସବୁଠୁ ସମ୍ମାନଜନକ ଆୱାର୍ଡ଼ ଜୟଦେବ ଆୱାର୍ଡ଼, ଯାହାକି 2014 ମସିହାରେ ତାଙ୍କୁ ପ୍ରଦାନ କରାଯାଇଥିଲା। ଇଏ ଥିଲା ବିଜୟ ମହାନ୍ତିଙ୍କ ବିଷୟରେ ସବିଶେଷ ତଥ୍ୟ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ କେଉଁ ଫିଲ୍ମ ଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ଆମକୁ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।